SLNMCHରେ ଗୋଟେ ସ୍ପେଶାଲିଟି କେୟାରର କ୍ଲିନିକ୍ ଶୁଭାରମ୍ଭ କରାଯାଇଛି, ଯେଉଁଟା ବିଗତ ଦିନ ହେଲା ଏଠି ଲୋକଙ୍କର ଡିମାଣ୍ଡ ମଧ୍ୟ ଥିଲା ଏବଂ ରିସେଣ୍ଟଲି ଆମର ଯେତେବେଳେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଠି ମାନ୍ୟବର ବିଧାୟକଗଣ ଏବଂ ମାନ୍ୟବର ସାଂସଦ ସମସ୍ତଙ୍କର ଗୋଟେ ସଜେସନ୍ ଥିଲା, ଆମେ ଯେମିତି DMF ବା CSR funds ଜରିଆରେ ଆମର ସୁପର ସ୍ପେଶାଲିଟି କେୟାର ଡକ୍ଟର୍ସ ମାନଙ୍କୁ ଆମେ ଏମ୍ପାନେଲ୍ କରିକି ଆଣିପାରିବା। ତାକୁ ନେଇକରି ଆମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଥିଲା, ଯେଉଁଥିରେ ବର୍ତ୍ତମାନ ପାଇଁ ଜଣେ କାର୍ଡ଼ିଓଲୋଜିଷ୍ଟ, ଜଣେ ନ୍ୟୁରୋଲୋଜିଷ୍ଟ ଏବଂ ଜଣେ ନେଫ୍ରୋଲୋଜିଷ୍ଟ ଡକ୍ଟରଙ୍କୁ ଆମେ ଏମ୍ପାନେଲ୍ କରିଛୁ। ସେମାନଙ୍କର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ 15 ଦିନକୁ ଥରେ ତାଙ୍କର କନସଲଟେସନ ସର୍ଭିସେସ୍ ଏଠି SLNରେ ରଖିବା ପାଇଁ। ଡିମାଣ୍ଡ ଦେଖିକିରି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ବା ଆଡିସନାଲ ଡକ୍ଟର୍ସକୁ ମଧ୍ୟ ନେବୁ, ଯେମିତି ପ୍ରତି ସପ୍ତାହରେ ସ୍ପେଶାଲିଟି କେୟାର ଗୁଡ଼ାକ SLN medical କଲେଜରେ ଆମେ ଏନସିଓର କରିପାରିବୁ। ଯେଉଁ ପର୍ଯ୍ୟନ୍ତ ଗୋଟେ ଡେଡିକେଟେଡ୍ ଡିପାର୍ଟମେଣ୍ଟ ଏସବୁ ଫିଲ୍ଡରେ ମାନେ ହେଉନି, ତା ପର୍ଯ୍ୟନ୍ତ ଆମେ ଏମିତି କନସଲଟେସନ ବେସିସ୍ରେ ଆମେ ଏମ୍ପାନେଲ୍ କରିକି ଆଣିବାକୁ ଡିସାଇଡ୍ କରିଛୁ। ଆଉ ଯେତେବେଳେ ପରମାନେଣ୍ଟ ଡିପାର୍ଟମେଣ୍ଟ ଆସିଯିବ, ତାପରେ ଆମେ ଏଟାକୁ ଧୀରେ ଧୀରେ ଷ୍ଟେବିଲାଇଜ୍ କରିଦେବୁ। ସେଇଟା ମଧ୍ୟ ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଇନଫର୍ମେସନ୍ ଦେଇଛୁ, ଯେତିକି ଆମର ନିରାମୟ ଜରିଆରେ ଯେତିକି ଦେଇ ହେବ ସେଇଟା ଆଣିବା ପାଇଁ ଏବଂ ତାଙ୍କ ପାଖରେ, ମେଡ଼ିକାଲ କଲେଜ ପାଖରେ ଫଣ୍ଡସ୍ ମଧ୍ୟ ରହୁଛି ମେଡ଼ିସିନ୍ସ ଗୁଡ଼ାକ କିଣିକି ପେସେଣ୍ଟସ୍ ମାନଙ୍କୁ ଦେବା ପାଇଁ। ସେଇଟା ମଧ୍ୟ ଆଗାମୀ ଦିନରେ ଡକ୍ଟର୍ସ ମାନଙ୍କ ସାଙ୍ଗେ କନସଲ୍ଟ କରିକି ଯେଉଁ ଯେଉଁ ଏସେନ୍ସିଆଲ ମେଡ଼ିସିନ୍ସ ଅଛି, ସେଟାକୁ ଆମେ ନିଶ୍ଚିତ ଭାବରେ ଫ୍ରି ଅଫ୍ କଷ୍ଟ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।